କରୋନା କଣ ମୁଁ ଜାଣିନି। ଟୀକା ନେଲେ କାଳେ କଣ ରୋଗ ହେବ, ସେଥିପାଇଁ ମୁଁ ନେଉନି। ଟୀକା ମୁଁ ନେବିନି। ପୂର୍ବ ଭଳି ଯଦି କିଛି ହୁଏ କଟକ ଯିବାକୁ ପଡ଼ିବ। ଆମର ଏଠି ତ କରୋନା ରୋଗ ନାହିଁ, ବୁଝିଲେ ଯାଇ ଟୀକା ନେବୁ।
ଆଚ୍ଛା, ଏ ଯେଉଁ କରୋନା କଣ ଜାଣିଛନ୍ତି ଆପଣ?
ଜାଣିନାହିଁ।
କରୋନା ଭ୍ୟାକ୍ସିନ୍ ନେଇଛନ୍ତି?
ସେଟା ନେଇନାହିଁ ମୁଁ, ମାନେ ଏଇ କାଳେ କୁଆଡ଼େ କିସ ହେବ ମୋର ରୋଗ, ଆଉ ସେଥିପାଇଁ ଆଉ ନେଇନାହିଁ। ସେଟା ତ ବିଶ୍ୱାସ ଅଛି ଯେ ଟୀକା ନେଉଛନ୍ତି ସବୁ, କିନ୍ତୁ ତୁ କାହିଁକି ମୋତେ କହିକରି ବି ଯାଇଛନ୍ତି। ମୋତେ କହିକରି କେତେ ଗଲେନି ଫେରି, ତିନି ଚାରି ଜଣ ପାଞ୍ଚ ଜଣ ଏଇ ସ୍ତ୍ରୀ ଲୋକ ଆସିଥିଲେ।
କରୋନା କଣ ତାହା ଆଜି ଯାଏ ଜାଣନ୍ତିନି ଏ ଗାଁ ଲୋକେ। ଟୀକା ନେଲେ କାଳେ କଣ ରୋଗ ହେଇଯିବ, ସେଥିପାଇଁ ଆମେ ଟୀକା ନେବୁନି। କରୋନାର ତୃତୀୟ ଲହରରେ ସରକାର ଟୀକାକୁ ଗୁରୁତ୍ୱ ଦେଉଥିବା ବେଳେ ଏବେ ବି କିଛି ଲୋକ କରୋନା କଣ ଜାଣନ୍ତି ନାହିଁ। ଟୀକା ନେବା ପାଇଁ ବି ମନରେ ଭୟ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଏ ହେଉଛି ଆମ୍ବଡିହା କଲୋନୀ ସାହି ଗ୍ରାମ। ଏହି ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋଧା ଓ ମାଙ୍କଡ଼ିଆ ପରିବାର ବାସ କରନ୍ତି। ଏହି ଗ୍ରାମରେ ଅନେକ କରୋନା ଟୀକା ନେଇଥିବା ବେଳେ ଆଉ କିଛି ଲୋକ ଟୀକା ନେଇନାହାନ୍ତି। ଏ ହେଉଛନ୍ତି କାହ୍ନା ହୋ। ଟୀକା ନେବା ପାଇଁ ପ୍ରଶାସନ ତାଙ୍କୁ ବାରମ୍ବାର ବୁଝାଇଥିଲେ ମଧ୍ୟ ସେ ଟୀକା ନେବେ ନାହିଁ ବୋଲି କହିଛନ୍ତି। ଏପରିକି ଟୀକା ନେଲେ ଅସୁସ୍ଥ ହୋଇଯିବ ବୋଲି ତାଙ୍କ ମନରେ ଭୟ ଥିବା ବେଳେ କରୋନା କଣ ସେ ଜାଣିନାହାନ୍ତି ବୋଲି କହିଛନ୍ତି। ଠିକ୍ ସେହିପରି ଉଦଳା ବ୍ଲକ ବଡ଼ଖମଣ ପଞ୍ଚାୟତ ତାଳସରୀ ଗ୍ରାମର ଏ ହେଉଛନ୍ତି ବସେନ ମୁର୍ମୁ। ତାଙ୍କ ମନରେ ଟୀକା ଭୟ ଥିବା ବେଳେ ସେ ଆଉ ଟୀକା ନେବେ ନାହିଁ ବୋଲି କହିଛନ୍ତି।
ମୁଁ ତ ଜାଣିନି କରୋନା କେମିତି ହେବ ବୋଲି, ଆମର ତ କହିନାହାନ୍ତି। ଆଉ ଏଠି ତ କରୋନା ରୋଗ ନାହିଁ, ଗୋଟେ କାତର ଲୋକ ବି ରୋଗ ହେଇନି। ଆମ ବୁଝିଲା ପରେ ନେବେ।
ସାରା ବିଶ୍ୱରେ କରୋନା ଏତେ ତାଣ୍ଡବ ରଚିବା ପରେ ବି ଏ ଗାଁ ଲୋକ କରୋନା କଣ ନ ଜାଣିବା ଏବଂ ଟୀକା ନେବାକୁ ଅରାଜି ହେବା ନିଶ୍ଚିତ ଭାବେ ଏକ ଆଶ୍ଚର୍ଯ୍ୟକର କଥା। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।